ନମସ୍କାର, ମୁଁ ସସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହାଏ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ମୁଁ ତ ଏବେ ରୋଷେଇ କରିବା ପାଇଁ ଯାଉଛି। ରୋଷେଇ କରିନି, ଏଠି ଭାତ ବସିବା ପାଇଁ ଯାଉଛି। ଭାଇନା ନଥିଲେ, ସକାଳୁ ବଜାର ଯାଇଥିଲେ, ଏବେ ଆସି ପହଞ୍ଚିଲେ। ଗାଡ଼ି ଶବ୍ଦ ଶୁଭିଲା ଦାଣ୍ଡରେ। ତ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। କ'ଣ ଏତେ ଜିନିଷ ଆଣିଲା ଭଳିଆ ଦେଖାଯାଉଛି, ନଦୀକି ଆଣିଛନ୍ତି ସେ ଗାଡ଼ି ଉପରେ। ଚାଲନ୍ତୁ ଦେଖିବା ସେ କ'ଣ ଆଣିଛନ୍ତି। କ'ଣ ଏତେ ଜିନିଷ ନଦୀକି ଆଣିଛ ଗାଡ଼ି ଉପରେ? ହୁଁ, ଆଜି ତ ସଟ୍ଡାଉନ୍, ବଜାର ବନ୍ଦ, ତ ଏତେ ଜିନିଷ ଏତେ ଜିନିଷ ଆଣିକି କ'ଣ ଉପରେ କିନ୍ତୁ ଆମ୍ବ ହେଇଛି, କେତେ ସୁନ୍ଦର ଆମ୍ବ ବାପ।
ତୋରି ପାଇଁ ଆଣିଛି। ଏଇଟା ତୋ ପାଇଁ।
ବଢ଼ିଆ ହେଇଛି ଆମ୍ବଟା।
ଏଇଟା ମୋ ଝିଅର। ପୁପି ଧର।
ମୁଁ ପୋଇ ଖାଇବି।
ତୁ ପୋଇ ଖାଇବୁ, ମାମା ଆମ୍ବ ଖାଇବ।
ଏତେ ଜିନିଷ ଆଣିଲ କୋଉଠୁ ଟିକେ ମୋତେ ଆଗ କୁହ, ତାପରେ ମୁଁ କ'ଣ କହିବି।
ତୁ ଯାଇଥିଲୁ ଯୋଉ ଚନ୍ଦ୍ରାଇଙ୍କ ଫାର୍ମକୁ, ହେଲା? ଚନ୍ଦ୍ରାଇ କହିଲେ ମାନୁ ଆସିଥିଲେ ଆଉ ମୁଁ ତ ନଥିଲି। ସେଇଠୁ ଫୋନ୍ କଲେ, ମୁଁ ସେଇଠୁ ଗଲି, ଯାହା ସବୁ ପୁରେଇ ପାରେଇ ଦେଲେ, ନେଇକି ଆସିଲି। ଆଉ କହିଲେ ମାନୁକୁ ନେଇ ଦବୁ, ଖାଇବ ଆଉ ଖାଇକି ଟିକେ ଦେହ ଲାଗୁ।
କହିଦେଇଥିବ କି ମୁଁ କାକୁଡ଼ି ଖାଇ ଦେଇଥିଲି ବୋଲି।
କହୁଥିଲେ, କହିଲେ ଚୋରଣଟା ଚୋରି କରି ମୋର କାକୁଡ଼ି ଖାଇଛି, ଆଉ ଏ କଥା କହିଲେ। ଆଉ
ଯାଇଥିଲେ ଚନ୍ଦ୍ର ଭାଇଙ୍କ ଫାର୍ମକୁ, ଆମେ ସେଦିନ ଯୋଉ ଯାଇଥିଲୁ ତାଙ୍କ ଫାର୍ମରେ ସେ ନଥିଲେ।
କୋଉ ଦିନ ଯାଇଥିଲୁ? ରଜ ଦିନ।
ରଜ ଥିଲା ଗୋଟେ ଦିନ।
ରଜ ଦିନ ନା?
ରଜ ଥିଲା ଗୋଟେ ଦିନ ଆମେ ଯାଇଥିଲୁ, ଆଉ ନଥିଲେ ସିଏ। ତାଙ୍କ ଫାର୍ମରେ ସବୁ ଫଳ ହେଇଥିଲା, କିନ୍ତୁ କିଛି ଆଣିଲୁନୁ, ଖାଲି ମୁଁ ଗୋଟେ ଭେଣ୍ଡି ଆଉ ଗୋଟେ କାକୁଡ଼ି ଖାଇ ଦେଇକି ଆସିଥିଲି। ଆଜି କିନ୍ତୁ ଇଏ ଯାଇଥିଲେ, ଚନ୍ଦ୍ରା ଭାଇ କେତେ ସାରା ପରିବା ଦେଇଛନ୍ତି, ଟିକେ ଆପଣମାନେ ଦେଖନ୍ତୁ।
ଦେଖିଛୁ? ତୁ ତ ଦେଖିନୁ, କାହିଁ କହିଲୁ ମିଛ କଥା? କଣ ଦେଇଛନ୍ତି ତୁ ଦେଖିଲେ ସିନା କହିବୁ।
ଦେଖାଯାଉଛି ବ୍ୟାଗ୍ ଫୁଲ୍ ହେଇଛି, ଉପରେ ଆମ୍ବ ଅଛି, ତା ଭିତରେ ଗୋଟେ ଆଉ କ'ଣ ଆମ୍ବ କିଣିକି ଆଣିଛ?
ନାଇଁ, ଆମ୍ବ ଆମ୍ବ ଦେଇନାହାନ୍ତି। ପୋଇ ଦେଇଛନ୍ତି। ଦେଖ, ପୋଇ କିନ୍ତୁ ଝାଉଁଳି ଗଲାଣି। ଆମ୍ବ ହେଲା, ଆମ୍ବଟା ମୁଁ କିଣିକି ଆଣିଛି।
କିଣିକି ଆଣିଛ, ବଢ଼ିଆ ହେଇଛି କିନ୍ତୁ ଆମ୍ବଟା। ମୁଁ କାଟିକି ଆଗ ଦୁଇଟା ଖଣ୍ଡେ ଖାଇସାରି ତାପରେ ସବୁ କଥାବାର୍ତ୍ତା।
ଆମ୍ବ ଦି ପ୍ରକାର ଆଣିଛି। ପୁପି, ସେ ଆମ୍ବଟା ଗଡ଼ିଗଲା। ଆଉ ଗୋଟେ ଭଲ ଜିନିଷ ଆଣିଛି ମାନୁ।
ଦେଖେଇଲ।
ଓଉ ଦେଖିବା, ଚନ୍ଦ୍ରାଇ ଦେଇଛନ୍ତି ଏଇଟା।
ଇଏ ବା ଯୋଉ ପାଣି କଖାରୁ।
ପାଣି କଖାରୁ କାର୍ତ୍ତିକ ମାସରେ ଇମ୍ପୋର୍ଟାଣ୍ଟ ନା, ଏଇଲା କିଛି ଇମ୍ପୋର୍ଟାଣ୍ଟ ନାହିଁ।
ଆକୁ ରାଇ କରିବୁ।
କାର୍ତ୍ତିକ ମାସ ହେଲେ ଡାଲମା ପାଇଁ ଇମ୍ପୋର୍ଟାଣ୍ଟ।
କୋଶିଳା ଶାଗ, ଏ ଲେଉଟିଆ ଶାଗ।
ଆଚ୍ଛା, ତାକୁ ଭାଜିବି।
ଆଉ ଗୋଟେ ବଢିଆ ଜିନିଷ ଆଣିଛି। କଣ କହିଲୁ ଦେଖିବା।
କ'ଣ ଦେଖାଅ? କ'ଣ ଦେଖାଅ?
ଜହ୍ନି।
ଜନ୍, ତୁ ଆଗୁଆ କାହିଁ କହୁଛୁ? ବଦମାସ ପିଲା, ବାଡ଼େଇବି। ଜହ୍ନି।
ଢାଳି ଦଉନ ଟିକେ ତଳେ ଦେଖିବା, ଏକାଥରେ ଗୋଟେ ଗୋଟେ କାହିଁ କାଢୁଛ? ଢାଳି ଦିଅ, ପରିବା ସବୁ ଅଲଗା ଅଲଗା କରିଦେବା ଆଉ କ'ଣ। ବାପରେ, କେତେ ସାରା ପରିବା ଦେଖିଲ! ମୁଁ ନ ଜାଣିକି କହୁଥିଲି ଏତେ ପରିବା ବୋଲି।
ଏ କାକୁଡ଼ିଟା ତୁଇ ଖାଇବୁ। କାକୁଡ଼ି ନାହିଁ ରେ, ସବୁ ପରିବା ଅଛି କିନ୍ତୁ କାକୁଡ଼ି ନାହିଁ। ହେଲା, ମତେ କହିଲେ କାକୁଡ଼ି।
ଆଜି ଭାଇନା ଯାଇଥିଲେ, ଚନ୍ଦ୍ର ଭାଇ ତାଙ୍କୁ ଏତକ ପରିବା ଦେଇଛନ୍ତି, ଖାଲି ଆମ୍ବକୁ ଛାଡ଼ିକି। ସେଦିନ ତ ଆମେ ଯାଇଥିଲୁ ଆଉ ତାଙ୍କର ବନ୍ଦ ଥିଲା, ଖୋଲା ଥିଲା କିନ୍ତୁ ନଥିଲେ ସିଏ। ଆମେ ବୁଲି ବୁଲିକି ଆସିଲୁ, ଖାଲି ଯାହା ଗୋଟେ ଖାଇକି ଆସିଲୁ। ଆଣିକି ଆସିଲେ ଦୋଷ ହବ, ତେଣୁ ଖାଇଦେଲୁ, ଦୋଷ ନାହିଁ, ଖାଇଦେଇକି ଆସିଲୁ। ଆଜି ଦେଖନ୍ତୁ କେତେ ସାରା ପରିବା ଦେଇଛନ୍ତି, ଭେଣ୍ଡି, ଜହ୍ନି, କଲରା, କାକୁଡ଼ି ଦେଇଛନ୍ତି। କାକୁଡ଼ି ଟିକେ ମାନେ ଶୁଖି ଯାଇଛି, କାକୁଡ଼ିର ଅବସ୍ଥା ନାହିଁ ମୋତେ।
ନାଇଁ, ସିଏ ମତେ କହିଲେ ମାନୁ ଆସିଥିଲା, ତାର କାକୁଡ଼ି ତାର ଖାଇ ଦେଇକି ଯାଇଛି।
ହେଲା ଲେଉଟିଆ ଶାଗ ଆଉ ଇଏ ହେଲା ପୋଇ। ପୋଇଟା ହେଉଛି ମୋର ସବୁଠୁ ବେଶୀ ଫେଭରାଇଟ୍। ମୋର ଆମ ଫ୍ୟାମିଲିରେ ସମସ୍ତଙ୍କର ପୋଇ ହେଉଛି ଫେଭରାଇଟ୍। ଆମେ ଟିକେ ଗାଉଁଲି ଲୋକ ଆଉ ଗାଉଁଲି ଖାଦ୍ୟ ଖାଇବାକୁ ଭଲ ପାଉ, ଇଏ ମାନେ ଦେଶୀ ଖାଦ୍ୟ। କେଉଁମାନଙ୍କୁ ପୋଇ ତରକାରୀ ଖାଇବା ପାଇଁ ଭଲ ଲାଗେ ମୋତେ ଟିକେ କମେଣ୍ଟରେ କହିବେ। ସେମାନେ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ ଆଉ ସାଙ୍ଗ, ଏବେ ମୋର ସବୁଠୁ ବେଶୀ ବେଷ୍ଟ ସାଙ୍ଗ, କାରଣ ମୁଁ ପୋଇ ଖାଇବା ବେଶୀ ଭଲ ପାଏ। ଏ ଯାହା ପରିବା ଆସୁଛି ଆମେ ଖାଇବୁ, କାକୁଡ଼ି ଖାଲି ଭାଇନା ଖାଇବେ। ଏ କାକୁଡ଼ି ସବୁ ତାଙ୍କର, କାକୁଡ଼ି ସବୁ ତୁମର।
ଜାମ ଜାମ।
ଆମେ କାକୁଡ଼ି ଖାଇବୁନୁ? ହେଲା ହେଲା, ଆମେ ଖାଇବୁ।
ଭେଣ୍ଡିଟା ପୁରା ବଢ଼ିଆ ହେଇଛି।
ବଢ଼ିଆ ଭେଣ୍ଡିଟା, ଭଲ ଭେଣ୍ଡିଟା।
ଆମ୍ବ, ପାଚିଲା ଆମ୍ବ ନୁହେଁ, ତୁମେ କଞ୍ଚା ଆମ୍ବ କାଇଁ ଆଣିଛ, ମତେ ଟିକେ କହିଲ।
ପାଚିଛି।
ପାଚିନି, କଞ୍ଚା ସେ ଦୁଇ ଟାଣ ଟାଣ।
ପାଚିଲା ଥିବ ତା ଭିତରେ।
କଞ୍ଚା ଗୁଡ଼ା ସାଙ୍ଗେ ସାଙ୍ଗେ ଦେଖିଲେ ଆଶା ହବ ଖାଇବା ପାଇଁ।
ପୁପି ବୋଧେ ଗୋଟେ ଖାଇସାରିଲାଣି। ଖାଇଛୁ ନା ଗୋଟେ?
ନା, ଖାଇନି, ଖାଇବ କହୁଛ। ରୁହ, ଆମେ କାଟିକି ଖାଇବୁ ନା। ଆମ୍ବଟା ଭାରି ଫେଭରାଇଟ୍ ଖାଦ୍ୟ ମୋର ଆଉ ପୁପିର ବି।
ତୋର ସବୁ କେତେବେଳେ ପୋଇ।
ତମେ କଲରା ଖାଇବାକୁ ଭଲ ପାଅ? ଆଉ କାକୁଡ଼ି, କଲରା ତୁମର?
ପୁରା କଲରା ମାନେ ପୁରା ଦେଶୀ କଲରା ଏଇଟା।
ବାସ୍ନା ହଉଛି।
କଞ୍ଚା ଖାଇଦଉ।
କଞ୍ଚା ପିତା ପିତା ଲାଗିବ। ଭାଇନା ଆଣିଛନ୍ତି ବୋଲି ଫ୍ରେଶ୍ ପରିବା। ସେ କହିଲେ, ମୁଁ ଫ୍ରେଶ୍ ପରିବା ଆଣିଛି, ମୁଁ ନିଜ ହାତରେ ସେ ପରିବାକୁ ଭାଜିକି ଖାଇବି। କ'ଣ କେମିତି ସେ ବନଉଛନ୍ତି ଖାଇବା ଜିନିଷ, ମାନେ କ'ଣ କ'ଣ ବନେଇବ?
ତତେ କହିବିନି।
କ'ଣ ସେ ବନଉଛନ୍ତି, ଚାଲନ୍ତୁ ଟିକେ ଦେଖିବା। ସେ ଆଜି ଭାଇନା ରୋଷେଇ କରିବେ, ଆପଣମାନେ ଦେଖିବେ ତାଙ୍କ ରୋଷେଇ କରିବାର ଶୈଳୀଟା କେମିତିଆ।
ତତେ କହିବିନି।
ଏଠି କଲରା କଟା ଚାଲିଛି। ବୋଧେ ଭଲ କଲରାଟା ବାହାରିଲା, ଫୋପାଡ଼ି ଦେଲେ। ପୋକ ଖାଇଯାଇଛି କଲରା।
ନା, ଏଇଟା କିନ୍ତୁ ଦେଶୀ କଲରାଟା ହେଲା।
ଏଠି କଲରା କଟା ଚାଲିଛି।
ଘିନି ଆସିଲୁ ଭେଣ୍ଡି।
ଜଲ୍ଦି କାଟ, କାମ ସିନା ଫୁର୍ତ୍ତି କରିବ। ସ୍ତ୍ରୀ ଲୋକମାନେ କେତେ ଶୀଘ୍ର କାମ କରନ୍ତି ଜାଣିଛ ନା?
ତୁ ସିନା ସ୍ତ୍ରୀ ଲୋକ।
ଶାଗ ଭଜା ହବ, ଲେଉଟିଆ ଶାଗ। ଏଠି ବୋଉ ଆସି ବାଛୁଛନ୍ତି ଶାଗ, ଆଉ ଭାଇନା ଏଠି ବସି ପରିବା କାଟୁଛନ୍ତି। ଆଜି ରୋଷେଇ ଦାୟିତ୍ୱଟା ତାଙ୍କର। ସେ ଆଜି ରୋଷେଇ କରିବେ କହିଛନ୍ତି ତାଙ୍କ ତରଫରୁ, ଆମେ ଖାଲି ବସି ଖାଇବୁ।
ମୁଁ ମୋର ଯେତିକି କରିବି ସେତିକି ଖାଇଦେଇକି ପଳେଇବି ମୋ କାମରେ।
ସେଟା ଅନ୍ୟାୟ, ଅନ୍ୟାୟ, ସିଏ ଅନ୍ୟାୟ, ଅନ୍ୟାୟ। ଜଣେ ଘରେ ରାନ୍ଧିକି ଏକୁଟିଆ ଖାଇବାଟା ଠିକ୍ ଉଚିତ କି? ଉଚିତ ନୁହେଁ ନା, ଭଲ କଥା ନୁହେଁ, ସେଗୁଡ଼ାକ ଭାରି ଖରାପ କଥା। ଘରେ ରାନ୍ଧିଲେ ସମସ୍ତେ ଖାଆନ୍ତି। ତେଣୁ ତୁମେ ଟିକେ ରାନ୍ଧିବ, ସମସ୍ତ ପାଇଁ ରାନ୍ଧିଲେ ହେବ ନା? ଆଉ ତୁମେ ଥରେ ରାନ୍ଧିବ, ମୁଁ ଥରେ ରାନ୍ଧିବି, କଷ୍ଟ କାମ ନୁହେଁ। ଆଜିକା ତୁମେ ତ ରାନ୍ଧୁଛ, ସମସ୍ତ ପାଇଁ ରାନ୍ଧ। ଆମେ ଜମା ଆଉ 2 ଜଣ, ଝିଅ ଗୋଟେ, ଛୋଟ ପିଲା, 3 ଜଣ। ବନେଇଦେବ ସମସ୍ତ ପାଇଁ। ସରିଲା କଲରା ଭଜା କଟା ନା କଟା?
ତୁ ଯେମିତି କହୁଛୁ ମୋ ହାତ କାଟିଯିବ, ତରତର କଲେ ମୋ ହାତ କଟିଯିବ। ମୁଁ ମୋର କାଟିବି, ମୁଁ ମୋର ଭାଜିବି, ମୁଁ ମୋର ଖାଇବି। ତୋର ଖାଇବାର ନାହିଁ କହିବାର।
ଏଠି ଭାଇନାଙ୍କର ଭେଣ୍ଡି କଟା ସରିଗଲାଣି, ଆଉ କଲରା ଆଳୁ ବି ସେ ପତଳା ପତଳା କାଟି ସାରିଲେଣି। ଆଉ କ'ଣ ଆଇଟମ୍ ବନେଇବେ ତାଙ୍କର ସିକ୍ରେଟ୍ ରଖିଛନ୍ତି, କହୁନାହାନ୍ତି।
ସିକ୍ରେଟ୍ କିଛି ନାହିଁ, ଖାଲି କଲରା ଆଳୁ ଭାଜିବି, ଭେଣ୍ଡି ଭାଜିବି, ପଖାଳ ଭାତ ଦହି ପକେଇ ଖାଇବି। ତୁ ସିନା ଖାଇ ପିଇ ଦେଇଛୁ।
କୁହନ୍ତ ସିନା ଭାଜିବି, ତୁ ଖାଇକି କହିବୁ କେମିତି ଲାଗୁଛି। ଆଉ ମୁଁ ଭାଜିବି, ମୁଁ ଖାଇବି।
ତୁ ବା ବୋଧେ ସକାଳୁ ଖାଇସାରିଲୁଣୁ, ଆଉ କ'ଣ ଖାଇବୁ?
ମୁଁ ଖାଇନି।
ତୁ ପୁଣି ଖାଇନୁ? ବୋଉ ସେ ଖାଇନି।
ଖାଲି ଖାଇଥିଲି ଚୁଡ଼ା ଆଉ କ୍ଷୀର। ସେ ବନେଇବେ କଲରା ଆଳୁ ଭଜା, ଭେଣ୍ଡି ଭଜା।
ସବୁ ଯାକ।
ଭାଇନାଙ୍କର କ'ଣ ରୋଷେଇ ସରିଗଲାଣି ନା କ'ଣ? ମୁଁ ସେପଟେ କାମ ବ୍ୟସ୍ତରେ ଦେଖିପାରିନି। ତୁମେ କଣ ଏକୁଟିଆ ଖାଇବ ବୋଲି ଭାଜିଲ ନା?
ସମସ୍ତେ ଟିକେ ଟିକେ ଖାଇବା।
ନା, ଝାଳ ବାହାରିଗଲାଣି ଗରମରେ। ସେ ଭଜା ଭାଜି ସାରିଲେଣି। ଭେଣ୍ଡି ତ ଏଠି ସରିଗଲାଣି ଭଜା, ଆଉ ବୋଧେ କିଛି ରଖିଛନ୍ତି?
ଏଇ ନାଇଁ, ଭେଣ୍ଡି ଭାଜିଥିଲି। ଝିଅ ତାର କ'ଣ କରିଛି କହିଲୁ, ଗୋଟେ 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 ସବୁ ଖାଇସାରିଲାଣି। ମୁଁ ପୁଣି ସେଠୁ କାଟିଲି ଆଉ।
ଠିକ୍ ଅଛି, ଭାଜା ସାରୁ, ଖାଇକି ମୁଁ କହିବି କେମିତି ହେଇଛି। ହେଲା, ଖାଅ, ଯେଉଁ ଭାଜ, ଭାଜି ସାରିଲା ପରେ ଖାଇବି, ମୁଁ କହିବି କେମିତି ହେଇଛି। ତୁମେ ଏଠି ଭଜା ଭାଜ, ମୁଁ ସେପଟେ ମୋ କାମ କରୁଛି। ଖାଇଲା ବେଳକୁ କଥାବାର୍ତ୍ତା ଆଉ ହେଲା।
ଠିକ୍ ଅଛି।
ଏଠି ଭାଇନା ବସିକି ଖାଇଲେଣି, ଆଉ ଆମ ବୋଉ ବି ଖାଉଛନ୍ତି। ଆଉ ଏପଟେ ତ ବୋଉଙ୍କର ମୋର କାମରେ ବ୍ୟସ୍ତ ଥିଲୁ। ଭାଇନା ଆଜି ଗଲେ, ଆଜିର ଖାଇବା ସିଏ ବନେଇବେ। କ'ଣ ବନେଇଛନ୍ତି? ଶାଗ ଭଜା, ଭେଣ୍ଡି ଭଜା, କଲରା ଆଳୁ ଭଜା ଆଉ ପଖାଳ ଭାତ, ସେଥିରେ କାକୁଡ଼ି ସାଲାଡ଼ ଆଉ ଆମ୍ବ। ଭାଇନା ଖାଇଲେଣି। ସେ କେମିତି ଲାଗୁଛି? ଭଲ ଲାଗୁଛି ନା? ମୁଁ ଖାଇଲା ପରେ କହିବି କେମିତି ଲାଗୁଛି। ଏଠି ମୋ ଝିଅ ବସିଛି, ମୁଁ ଖାଇବି, ମୋର ବି ଏଠି ମୁଁ ବାଢ଼ି ଦେଇଛି। ଭାଇନା ଏଠି ଖାଉଛନ୍ତି, ବୋଉ ଖାଉଛନ୍ତି। ମୁଁ ଆଗ ଖାଇସାରେ, ତାପରେ କହିବି ଭାଇନାଙ୍କ ରୋଷେଇଟା ଆଜି କେମିତି ଲାଗୁଛି।
ତୁ ନ ଖାଇ କହୁନୁ।
ନ ଖାଇଲେ କ'ଣ ଦେଖିକି କହିହେବ? ଲଙ୍କା ଆଣିଛି ମୁଁ।
ତୁ ଲଙ୍କା ସେ ଖାଇପାରିବ।
ଖାଇସାରିଲା ପରେ କହିବି ଭାଇନା ଆଜି କ'ଣ କେମିତି ରାନ୍ଧିଛନ୍ତି, କେମିତି ଲାଗୁଛି। ଫାଷ୍ଟ କଲରା ଭଜା।
ତୋ ମନକୁ ତ ଯିବନି ଆଉ।
ଭଲ ଲାଗୁଛି, ଖାଲି ଟିକେ ଲୁଣ ଅଧିକ ହେଇଯାଇଛି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
ନା, ସବୁ ଠିକ ଅଛି, ଲୁଣ ନାହିଁ ଆଉ ଠିକ ଅଛି, ଲୁଣ ଠିକ ଅଛି।
ବୋଉ କୁହନ୍ତି ଲୁଣ ଠିକ୍ ଅଛି, ମୋତେ ଟିକେ ଲୁଣ ଲାଗୁଛି। ଭେଣ୍ଡି ଭଜା ଲୁଣ ହଳଦୀ ସବୁ ଠିକ୍ ଅଛି। ଭେଣ୍ଡି ଭଜା ଭଲ ଲାଗୁଛି। ଶାଗ ଭଜା ନଡ଼ିଆ ପଡ଼ିକି କୋଶଳା ଶାଗ ଭଜା ହେଇଛି। ସରି, କୋଶଳା କହିଲି, ଲେଉଟିଆ ଶାଗ। ଶାଗ ବି ଭଲ ଲାଗୁଛି, ମିଠା ମିଠା ଲାଗୁଛି। ନଡ଼ିଆ ପଡ଼ିଛି ଯେହେତୁ ଶାଗ ମିଠା। ଆଜିର ରୋଷେଇ ପ୍ରକୃତ ସମ୍ପୂର୍ଣ୍ଣ ଭଲ ହେଇଛି। ତୁମକୁ 10 ମାର୍କ ମିଳିଲା ଆଗକୁ ଯିବା ପାଇଁ ରୋଷେଇରେ। ମୋ ଝିଅକୁ ସୁପର, ମୋ ଝିଅ ତ ଗୋଟେ ଡାଇଲଗ୍ ତାକୁ ସୁପର ଲାଗୁଛି। ହଉ, ଆମେ ଏବେ ଖାଇସାରୁ, ଭୋକ ଲାଗିଲାଣି ଜୋର। ପଖାଳ ଭାତ ସହିତ ଭଜା ଜାଣିଥିବେ, ପୁରା ଦେଖିଲେ ଖାଇବାକୁ ମନ ହେବ ଜଲ୍ଦି ଜଲ୍ଦି। ମୁଁ ଖାଇସାରେ ତ ଆପଣମାନଙ୍କ ସହିତ। ଫାଇନାଲି ଆମର ଖିଆପିଆ ସରିଗଲା। ଭାଇନାଙ୍କ ରୋଷେଇ ଆଜି ମାନେ ମସ୍ତ ହେଇଥିଲା। ଆଜି ତ କାମ ବ୍ୟସ୍ତ ସେପଟରେ, ବୋଉଙ୍କର ମୋର ଅଲଗା କାମ ଟିକେ ବ୍ୟସ୍ତ ଥିଲୁ। ତେଣୁ ଭାଇନା ଆଜି କହିଲେ, କେତେ କଷ୍ଟ କରୁଛ, ମୁଁ ଆଜି ଟିକେ ତୁମ ପାଇଁ ରୋଷେଇ କରିଦେଉଛି, ମୋ ପାଇଁ ବାକି ତୁମ ପାଇଁ। ଆଉ ଖାଇ ପିଇକି ସେ ଏଠି ଶୋଇପଡ଼ିଲାଣି। ସେ ଖାଇ ପିଇକି ସେଠି ଶୋଇପଡ଼ିଲାଣି। ଆଉ ପୁପି ତାର ଆସିଲା, ପୁପି ତ ଏଠି ଶୋଇବ, ପୁପି ତାର ଏଠି ଶୋଇବ। ଆଉ ବୋଉଙ୍କର ମୋର ସେଠି ଏଠି ଘର ଭିତରେ ଗରମ ହେଉଛି, ସେଥିପାଇଁକା ଆମେ ସେ ପାଚେରୀରେ ସଉପ ପକେଇକି ଖରାବେଳ ସାରା ଗଡ଼ିବୁ। ନିଦ ଲାଗିଲେ ଶୋଇପଡ଼ିବୁ, ନହେଲେ ନାହିଁ। ଆଉ ସେଠି ଘର ଭିତରେ ଗରମ ହେଉଛି, ଏଠି ଟିକେ ଥଣ୍ଡା ଲାଗେ। ଏପଟେ ଫାଙ୍କା ରହୁଛି ତ, ଦୁଆରଟା ଆମର ହେଉଛି ଫାଙ୍କା ରହୁଛି, ସେଥିପାଇଁକା ପବନ ବାଜେ। ଘର ଭିତରେ ଗରମ ହେଉଛି। ମୁଁ ତ ଜମା ବି ଦିନରେ ଘର ଭିତରକୁ ଆମେ ଯାଉନା ପ୍ରାୟ। ଭାଇନାଙ୍କୁ କ'ଣ ଭଲ ଲାଗେ, ସେ ଘର ଭିତରେ ସବୁବେଳେ ବସିଥିବେ, ନହେଲେ ଶୋଇଥିବେ ସେ ଘର ଭିତରେ। ତ ଏଠି ଏବେ ଖିଆପିଆ ସରିଗଲା। ଆଉ ବୋଉଙ୍କର ମୋର ଝିଅର ଏବେ ସବୁ ଉପରେ ଗଡ଼ିବୁ। ଯଦି ନିଦ ଲାଗିବ ଶୋଇପଡ଼ିବୁ। ଉଠିବୁ 4ଟା ବେଳକୁ। ଉଠିଲା ପରେ 4ଟା ବେଳରେ କ'ଣ କାମ ଥିବ ହେବ। ଆଜିର ଖିଆପିଆ ମାନେ ଆଜି ଗରମ ଭାତ ଖାଇବାର ଥିଲା, ଗରମ ଭାତ ସରିଯାଇଥିଲା। ବାକି ଆଜି ଖାଲି ତରକାରୀ ବନେଇଥାନ୍ତି। ଆଉ ଭାଇନା କହିଲେ ନାଇଁ, ଆଜି ସମସ୍ତେ ପଖାଳ ଖାଇଦେବା। ଆଜି ଯେହେତୁ ମାନେ ପାଗ ଖରା ହେଉନି, କିନ୍ତୁ ମେଘୁଆ ମେଘୁଆ ପାଗ ରଖିଛି, ହେଲେ ବି ବହୁତ ଗରମ ହେଉଛି। ଦେଖିପାରୁଥିବେ କିନ୍ତୁ ଝାଳ ବାହାରୁଛି, ଗରମ ହେଉଛି, କିନ୍ତୁ ଖରା ହେଉନି କି ବର୍ଷା ହେଉନି, ପୁରା ଗୁମ୍ ହେଇକି ରହିଛି। କହି ହେଉନି 4ଟା ବେଳକୁ ବର୍ଷା ବି ହେଇପାରେ। ଆଉ ସେଥିପାଇଁ ଭାଇନା କହିଲେ ଆଜି ଗରମ ଲାଗୁଛି, ସମସ୍ତେ ପଖାଳ ଖାଇବା। ଆଉ ପଖାଳ ଖାଇବା ପାଇଁ ଯାହା ବି ତ ମାନେ ଭଜା ସନ୍ତୁଳା ମୁଁ ବନେଇବି। ସେଥିପାଇଁ ସେ ଆଜି ବନେଇଥିଲେ, ଆପଣଙ୍କୁ ଦେଖାଉଥିଲି, ଭେଣ୍ଡି ଭଜା, କଲରା ଆଳୁ ଭଜା ଆଉ ଶାଗ ଭଜା। ଆଉ ଆମ୍ବ ବି ଆଣିଥିଲେ ବଜାରରୁ, ଆଉ କାକୁଡ଼ି ସାଲାଡ଼ କରିଦେଲୁ, ଆଉ ଭଜା ସବୁ, ଆଉ ଆମ୍ବ ଲଗେଇକି ପଖାଳ ଭାତ ସମସ୍ତେ ପେଟ ପେଟ ଖାଇଦେଇଛୁ। ପ୍ରାୟତଃ ଆମ ସମସ୍ତଙ୍କର ଖାଇବା ଅଧିକା ହେଇଯାଇଛି। ଆପଣମାନେ ଜାଣିଥିବେ, ପଖାଳ ଭାତ ଯେଉଁମାନେ ଖାଇବାକୁ ଭଲ ପାଆନ୍ତି, ତାଙ୍କ ସହିତ ଟିକେ ଭଲ ଭଜା ଭଜି ହେଇଗଲେ ଖାଇବା ପାଇଁ କେତେ ଭଲ ଲାଗେ। ମାନେ ପେଟ ପୁରିଗଲା ପରେ ବି ଆଉ ମନ ହୁଏ ଖାଇବା ପାଇଁ। ତାପରେ ପଖାଳ ଖାଇଲା ପରେ ପେଟ ପୁରା ଓଜନ ହେଇଯାଇଛି। ତେଣୁ ଭାଇନା ତାଙ୍କର ସେ ଘରେ ସେଠି ଗଡ଼ୁଛନ୍ତି, ଆମେ ଏଠି ମା ଝିଅ ଆଉ ଆମ ବୋଉ ତିନି ଜଣ ଆମେ ଏଠି ଶୋଇବୁ। ଆଉ ମୋ ଝିଅର ଟିକେ ଫୁସଫୁସିଆ ଗୁଣ ଅଛି, ସେ ଖାଲି କାନରେ କହୁଛି।